ଖାଲି ଚଢ଼ଉ କରୁଛି।
ଇଡି, ସିବିଆଇ ଇଏ ହେଉଛି ହାତ ବାରସି ପ୍ରାଇମ୍ ମିନିଷ୍ଟର। ଯେଉଁଠି ପାଉଛି ସେ ଲଗେଇ ଦେଉଛି। ଇଡି 1700 ଜାଗାରେ ଇଣ୍ଡିଆରେ ଇଡି ଆଟାକ୍ କରିଛି। 1700 ଫ୍ୟାମିଲିରେ ଇଣ୍ଡିଆରେ ଇଡି ଇନକ୍ୱାରି କରୁଛି। ପ୍ରାୟ 1100 ଜାଗାରେ ସିବିଆଇ ରେଡ୍ କଲାଣି। ଇଭିନ୍ ଇଡି ଅଫିସର ମାନେ ପ୍ରଚୁର ପଇସା ରେଡ୍ କରି ଆଦାୟ କରୁଛନ୍ତି, ତାକୁ ଯାଇ ସିବିଆଇ ବି ଧରିଲାଣି। ସିବିଆଇକି ଧରିବ କିଏ? ଇଡିକି ତ ସିବିଆଇ ଧରୁଛି, ସିବିଆଇକି ଧରିବ କିଏ? ଏ ଜେନେରାଲ ପୋଲିସ ଧରିବେ? ଗୋଟା ଲଜ୍ଜା, ଗୋଟେ ପ୍ରହସନ ଚାଲିଛି, ଗୋଟେ ଖରାପ ସରକାର ଇଣ୍ଡିଆରେ ଚାଲିଛି, ମୋଦି ସରକାର। ଦରଦାମ ବଢ଼ିଲା, ମଲୁ ଆମେ। ଆଇନ ଶୃଙ୍ଖଳା ଲୋପ, ମଲୁ ଆମେ। ଇଡି ଏବଂ ସିବିଆଇ ରେଡ୍ ଖତମ କଲା ଶିଳ୍ପପତିମାନଙ୍କୁ, ଧନୀ ଲୋକମାନଙ୍କୁ, ଏବଂ ଯେଉଁମାନେ ନିରୀହ ଲୋକ, ଯେଉଁ ରେଡ୍ ହେଉଛି, ସେମାନେ ହତୋତ୍ସାହ ହେଇଗଲେଣି, ମୁଣ୍ଡ ତାଙ୍କର କ୍ରାକ୍ ହେଇଗଲାଣି। ଭୟଙ୍କର ପରିସ୍ଥିତିରେ ସେ ଧନୀ ଲୋକ, ଶିଳ୍ପପତି ସବୁ ପଡ଼ିଲେଣି। ସେଥିପାଇଁ ଦାୟୀ ନରେନ୍ଦ୍ର ମୋଦି।
କିଛି ଆଗରୁ ନିରଞ୍ଜନ ପଟ୍ଟନାୟକ ରେଡ୍ ହେଇଥିଲା।
ହଁ।
ବହୁତ ଲୋକ ଆପଣଙ୍କ ଘରେ କିଛି ଏମିତି?
ମୋ ଘର ବା ତିନିଥର ଭିଜିଲାନ୍ସ ରେଡ୍ ହେଇଛି। ମୋର ମେଲା ଚାରିଆଡ଼, ଯିଏ ଯାଆନ୍ତି ମୁଁ ଭିତରେ ପୂରେଇ ଦିଏ, ଯା ସିଧା ପାଇଖାନା ପର୍ଯ୍ୟନ୍ତ, ରୋଷେଇ ଘରକୁ ପଶିଯାଅ, ଶୋଇବା ଘରେ ପଶିଯାଅ, ମୋ ବେଡ଼ରୁମ୍ରେ ପଶିଯାଅ। ମୋ ଚଡ଼ି ଗାମୁଛା ବି ସେ ହିସାବ ନେଇଛନ୍ତି, କିଛି ଆପତ୍ତି ନାହିଁ।
ଗୋଟେ ପ୍ରେସ୍ ମିଟ୍ରେ
ଜମି କ୍ଷୟକ୍ଷତି ହେଇଛି। ଏହା ଭିତରେ ଅନେକ ଗଣମାଧ୍ୟମରେ ପ୍ରକାଶ ହେଉଛି, ପ୍ରତିଦିନ ଚାଷୀ ଆତ୍ମହତ୍ୟା କରୁଛି ଏବଂ ସରକାର କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
11 ଜଣ ଚାଷୀ ଆତ୍ମହତ୍ୟା କରିସାରିଲେଣି। ତମମାନଙ୍କ ଜରିଆରେ ମୁଁ ଡିମାଣ୍ଡ କଲି, ଲୋକମାନଙ୍କ ଲୋକଲୋଚନକୁ ଆଣିଲୁ, ସରକାରଙ୍କ ଲୋକଲୋଚନକୁ ଆଣିଲୁ। ମୁଁ ମୋହନ ମାଝୀଙ୍କ ସହିତ କଥାବାର୍ତ୍ତା କଲି, ଏଗ୍ରିକଲଚର ମିନିଷ୍ଟର କନକ ବର୍ଦ୍ଧନ ସିଂଦେଓଙ୍କ ସହିତ ଯେଉଁ କଥା କଲି, ସେ ଗୋଟେ ଉଚିତ କଥା କଲେ। ସାଥୀ ସାଥୀ କମିଶନଙ୍କୁ ଡାକି କଲେକ୍ଟରମାନଙ୍କୁ ଅର୍ଡ଼ର ଦିଅ, ଖବର ଦିଅ, 10 ଦିନ ଭିତରେ ରିପୋର୍ଟ ଦେବେ, କେଉଁ ଧାନ ଜମି ନଷ୍ଟ ହେଇଛି, ଧାନ କେଉଁଠି, ପନିପରିବା ନଷ୍ଟ ହେଇଛି, କେଉଁଠି ବିରି ମୁଗ ନଷ୍ଟ ହେଇଛି, ସବୁ ପ୍ରକାର ରିପୋର୍ଟ ଦିଅ। ଆମେ ମାସ ଶେଷ ସୁଦ୍ଧା ଚାଷୀଙ୍କର କ୍ଷତିପୂରଣ ଦେବୁ। ଯାହା ହଉ, ଧନ୍ୟବାଦ ମୋହନ ମାଝୀ, କାଲି ସେ ଅର୍ଡ଼ର କରିଛନ୍ତି, ଏ ମାସ ଶେଷ ସୁଦ୍ଧା ହତାଶ ହୋଇପଡ଼ିଥିବା ଚାଷୀ, ନଷ୍ଟ ହୋଇଥିବା ଧାନ ଫସଲ, ପନିପରିବା ଫସଲ, ମୁଗ ଜାତୀୟ ଫସଲ କ୍ଷତିପୂରଣ ଦେବେ ବୋଲି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି।
ଚାଷୀ ମରିଗଲେ ଯୋଉ?
ମରିଗଲେ ତ ମରିଗଲେ ଆଉ, କିନ୍ତୁ ତା ପରିବାର କେମିତି ବଞ୍ଚିବେ? ଯେଉଁଥିପାଇଁ ସେ ମରିଛି, ହାର୍ଟ ଫେଲ୍ କରି ଚାଷ କ୍ଷତି ହେଇଛି, କ୍ଷତି ଅଂଶ ଦେଇଦେଲେ ଫେର ଚାଷୀ କୂଳ ନିଜ ଗୋଡ଼ରେ ଠିଆ ହେଇଯିବ, କିଛି ଅସୁବିଧା ହେବନି।